ନମସ୍କାର, ମୁଁ ଦେବାଶିଷ। ହିମାଂଶୁ ଡୁପ୍ଲିକେଟ, ହିମାଂଶୁ ଅରିଜିନାଲ, ଏମିତି ଏକ ପ୍ରସଙ୍ଗକୁ ନେଇ ଆଜି ନ୍ୟୁଜ୍ ରୁମ୍ରେ ଆଲୋଚନା। କାରଣ ଧର୍ମଶାଳା ରାଜନୀତିରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ହିମାଂଶୁ ଡୁପ୍ଲିକେଟ, ହିମାଂଶୁ ଅରିଜିନାଲ। ଏଠାରେ ଆମେ କହି ରଖିବା ପାଇଁ ଚାହିଁବୁ, ଦୁଇ ଜଣ ନେତା ସ୍ୱାଧୀନ ଭାବରେ ହିମାଂଶୁ ଶେଖର ସାହୁ ନାଁରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କିଏ ଡୁପ୍ଲିକେଟ, କିଏ ଅରିଜିନାଲ, ଏକଥା ଆପଣ ବିଚାର କରିବେ। କାରଣ ହିମାଂଶୁ ବା ଲିକୁ ସାହୁଙ୍କୁ ଆପଣ ଜାଣିଥିବେ, କାରଣ ସେ ଟିକେଟ ଆଶାୟୀରେ ଥିଲେ। ଟିକେଟ ଯେତେବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମିଳିନଥିଲା, ତାଙ୍କ ସମର୍ଥକମାନେ ତାଙ୍କୁ କହିଲେ ସ୍ୱାଧୀନରୁ ଲଢ଼ିବା ପାଇଁ। ଆଉ ତାପରେ ସେ ଯେତେବେଳେ ସ୍ୱାଧୀନରୁ ନାମାଙ୍କନ ପତ୍ର ଦାଖଲ କଲେ, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେଉଁଠାରେ ହଜାର ହଜାର ନୁହଁ, 40,000ରୁ ଅଧିକ ଲୋକ ପଟୁଆର, ବିରାଟ ପଟୁଆରରେ ବାହାରିଲେ ଆଉ ଲିକୁ ବା ହିମାଂଶୁ ବାବୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଲେ। ଏହାକୁ ଦେଖି ସାରିବା ପରେ କୁହାଯାଉଛି ଯେ ବିରୋଧୀ ମନରେ ଛନକା ପଶିଛି, ବିରୋଧୀ ଭୟଭୀତ ହୋଇଛି। ଆଉ ତାପରେ ହିମାଂଶୁକୁ ଅଟକାଇବା ପାଇଁ ଆଉ ଗୋଟିଏ ହିମାଂଶୁ ଆସିଛି। ତେବେ ଏଉଠୁ ପ୍ରସଙ୍ଗ ଉଠୁଛି, କିଏ ଡୁପ୍ଲିକେଟ, କିଏ ଅରିଜିନାଲ, ଏକଥା ଆପଣ ବିଚାର କରିବେ, ଏକଥା ଆପଣ ଜାଣିବେ। କାରଣ ଏବେ କ'ଣ ଯେଉଁ ପ୍ରସଙ୍ଗ ମୁଣ୍ଡ ଟେକୁଛି, ସେ ପ୍ରସଙ୍ଗ ହେଉଛି ହିମାଂଶୁକୁ ରୋକି ପାରିବେ କି ହିମାଂଶୁ? ଦର୍ଶକ ବନ୍ଧୁ, ଏ ହିମାଂଶୁକୁ ଆପଣ ଜାଣନ୍ତି। ଏ ହିମାଂଶୁ ହେଉଛନ୍ତି ଯିଏ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜନୀତିରେ ଏମିତି ବି ଘଟଣା ଘଟେ, ଜଣଙ୍କୁ ଅଟକାଇବା ପାଇଁ, ଜଣଙ୍କ ଲୋକପ୍ରିୟତାକୁ ଅଟକାଇବା ପାଇଁ ଏମିତି ଜଣେ ପ୍ରାର୍ଥୀଙ୍କୁ ଖୋଜି ଖୋଜି ଅଣାଯାଏ, ଯାହାଙ୍କ ଘର ଧର୍ମଶାଳା ନୁହଁ, ତାଙ୍କୁ ଅଲଗା ଏକ ବ୍ଲକରୁ ଅଣାଯାଏ, ଅଲଗା ଏକ ନିର୍ବାଚନ ମଣ୍ଡଳୀରୁ ଅଣାଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହିମାଂଶୁ ସାହୁ ବା ଲିକୁ ସାହୁ ନାମାଙ୍କନ ପତ୍ର ଭରି ସାରିବା ପରେ ଏ ହିମାଂଶୁ ସାହୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ହିମାଂଶୁ ଶେଖର ସାହୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ଚତୁର୍ଥ ଶ୍ରେଣୀ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା ସୂଚନା ମିଳୁଛି 64,000 ଟଙ୍କା ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ହିମାଂଶୁ ଶେଖର ସାହୁ ଏକ ହାର୍ଡୱେୟାର ଷ୍ଟୋରରେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି। ଆଉ ସବୁଠୁ ବଡ଼ କଥା, ସେ ହେଉଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ଆଉ ଏପଟେ ଏ ହିମାଂଶୁ ଶେଖର ସାହୁ ବି ସ୍ୱାଧୀନ ପ୍ରାର୍ଥୀ ଧର୍ମଶାଳାର। ଏବେ ଦୁଇ ହିମାଂଶୁ ଶେଖର ସାହୁ ଗୋଟିଏ ନା, ହିମାଂଶୁ ଶେଖର ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ, ଇଏ ସ୍ୱାଧୀନ, ସିଏ ସ୍ୱାଧୀନ। ଅର୍ଥାତ୍ ଯେତେବେଳେ ବିରୋଧୀଙ୍କ ଛନକା ପଶିଛି, କେତେବେଳେ ନା ଯେତେବେଳେ ହିମାଂଶୁଙ୍କ ପଟୁଆର ଦେଖିଛନ୍ତି, ଶୋଭାଯାତ୍ରା ଦେଖିଛନ୍ତି। ଏକଥା ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହିଁବୁ, ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହିମାଂଶୁ। ହିମାଂଶୁଙ୍କ ଫେସବୁକ୍ ପେଜ୍ ବା ତାଙ୍କର ଯେତେକ ସୋସିଆଲ ସାଇଟ୍ ଅଛି, ତାକୁ ଯଦି ଆପଣ ଦେଖିବେ, ତାଙ୍କ ଲୋକପ୍ରିୟତା ଜାଣିପାରିବେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ଘଟଣା କେତେବେଳେ ଘଟିଲା ନା ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଟିକେଟ ନ ପାଇ ନିରାଶ ହେଲେ ହିମାଂଶୁ, ସମର୍ଥକ ଜିଦ୍ ଧରିଲେ ଯେ ହିମାଂଶୁ ସ୍ୱାଧୀନରେ ଲଢ଼ନ୍ତୁ, ଆଉ ସେ ମଧ୍ୟ ସ୍ୱାଧୀନରୁ ଲଢ଼ିଲେ। ହିମାଂଶୁଙ୍କୁ ରୋକାଯିବାର ସମସ୍ତ ଯୋଜନା ସତେ ଯେମିତି ଫେଲ୍ ମାରିଗଲା। କେଉଁଦିନ ନା ଯେଉଁଦିନ ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେ ହିମାଂଶୁ। ଆଉ ସବୁଠାରୁ ବଡ଼ କଥା ହେଲେ, ତାଙ୍କର ଶୋଭାଯାତ୍ରା ଦେଖି ଯେତେବେଳେ ବିରୋଧୀର ଛାନିଆ ପଶିଲା, ସେତେବେଳେ କିଭଳି ଭାବରେ ହିମାଂଶୁଙ୍କ ବାଟ ଓଗାଳା ଯାଇପାରିବ, ହିମାଂଶୁଙ୍କ ଭୋଟ କଟା ଯାଇପାରିବ, ହିମାଂଶୁଙ୍କୁ ଆଗରେ ଗୋଟେ ଚ୍ୟାଲେଞ୍ଜ ତିଆରି କରାଯାଇପାରିବ, ସେତେବେଳେ ମୁଣ୍ଡ ଖଟାଗଲା ଆଉ ବୁଦ୍ଧି ମିଳିଲା, ବାଟ ବି ମିଳିଲା। ବାଟ ଏୟା ମିଳିଲା ଯେ ବରୀ ନିର୍ବାଚନ ମଣ୍ଡଳୀରୁ ଯିଏ ଜଣେ ହାର୍ଡୱେୟାର ଷ୍ଟୋରରେ କାମ କରେ, ତାଙ୍କୁ ଅଣାଗଲା, ଆମଦାନୀ କରାଗଲା, ଟଙ୍କାର ଲୋଭ ଦେଖାଯାଇ ଅଣାଗଲା। ଏକଥା ଆମେ ନୁହଁ, ଏକଥା ଏବେ ସବୁଠି ଚର୍ଚ୍ଚା କରାଯାଉଛି। ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଟଙ୍କାର ପ୍ରଲୋଭନ ଦେଖାଯାଇ ସେ ହିମାଂଶୁ ଶେଖର ସାହୁଙ୍କୁ ଅଣାଗଲା, ବରୀରୁ ଅଣାଗଲା, ନୂଆ ନେତା କରାଗଲା, ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରାଗଲା। ଆଉ ସବୁଠୁ ବଡ଼ କଥା, ଏବେ ଦୁଇ ନେତାଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ସ୍ୱାଧୀନରୁ ସିଏ ସ୍ୱାଧୀନରୁ, ଯିଏ ଭୋଟର ଭୋଟ ଦେବେ ସେତେବେଳେ କାହାକୁ ଭୋଟ ଦେବେ, ଲୋକ ବା ଭୋଟରଙ୍କୁ କନଫ୍ୟୁଜ୍ କରିବା ପାଇଁ ଆଉ ହିମାଂଶୁଙ୍କ ଭୋଟ କାଟିବା ପାଇଁ ବିରୋଧୀଙ୍କ ଇଏ ଗୋଟେ ଚାଲ ବୋଲି ଚର୍ଚ୍ଚା କରାଯାଉଛି।
ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, କେବଳ ଅପେକ୍ଷା ଚିହ୍ନ ମିଳିବାକୁ। ଯଦି ଚିହ୍ନ ମିଳେ ଆଉ ଖୁବ୍ କମ୍ ସମୟ ଭିତରେ ଡୁପ୍ଲିକେଟ ହିମାଂଶୁ ସାହୁ ଅବା ଅରିଜିନାଲ ହିମାଂଶୁ ଶେଖର ସାହୁ ଯଦି ଚିହ୍ନକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତି, ତେବେ ଇଏ ବିରୋଧୀଙ୍କୁ ମାତ୍ ଦେବା ପାଇଁ ବା ଲୋକଙ୍କୁ ଚିହ୍ନିବା ପାଇଁ କିଏ ଡୁପ୍ଲିକେଟ କିଏ ଅରିଜିନାଲ କେବଳ ଚିହ୍ନ ହିଁ ସାହା ଭରସା। ଆଉ ଏସବୁ ଭିତରେ ସେହି ଦିନକୁ ଅପେକ୍ଷା, ଏ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କୁ କାହାକୁ କେଉଁ ଚିହ୍ନ ମିଳୁଛି।